ହୀରାକୁଦରୁ ଛଡ଼ାଗଲା ପ୍ରଥମ ବନ୍ୟା ଜଳ। ପ୍ରଥମେ 7 ନମ୍ବର ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ପୂଜାର୍ଚ୍ଚନା ପରେ ଖୋଲାଯାଇଥିଲା ହୀରାକୁଦ ଗେଟ୍। ଜଳଭଣ୍ଡାରର 5ଟି ସୁଇଚ୍ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଜଳଭଣ୍ଡାରର ଜଳଧାରଣା କ୍ଷମତା 630 ଘନଫୁଟ ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା 613.27 ଘନଫୁଟ ରହିଛି ଜଳସ୍ତର। ଉପରମୁଣ୍ଡରେ ବର୍ଷା ପରେ ଫୁଲିଛି ମହାନଦୀ। ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇଛି। ନଦୀ ଅବବାହିକାରେ ଥିବା 12ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଛି।
ଆଜି ସକାଳ 9ଟା ସୁଦ୍ଧା ଆମର ହୀରାକୁଦର ଜଳଭଣ୍ଡାରର ପତନ ହେଇଥିଲା 613.15 ଫୁଟ। ତେଣୁ ଆମେ ଆମର ରହିବା କଥା ଲକ୍ଷ୍ୟ ରହୁଛି ଯେ ଜୁଲାଇ 31 ତାରିଖ ସୁଦ୍ଧା ଆମେ 605 ଫୁଟ ରଖିବୁ। ତେଣୁ ରିଜର୍ଭରକୁ ଡିପ୍ଲିଟ୍ କରିବା ଆମର ଜରୁରୀ ହେଲା ଏବଂ ସେଥିପାଇଁ ଆମେ 48 ଘଣ୍ଟା ପୂର୍ବରୁ ଆମେ ସତର୍କ ସୂଚନା ବିଭିନ୍ନ ସଂଗଠନମାନଙ୍କୁ, 13ଟା ଜିଲ୍ଲାର ଜିଲ୍ଲାପାଳ ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗକୁ ଦେଲୁ। ଏବଂ ଆଜି ଆମେ ଦିନ 11ଟାରେ ତଥା ପୂଜା ବିଧି ସହିତ 7, 8, 9 ନମ୍ବର ଗେଟ୍ ଖୋଲିଲୁ ଏବଂ ପର୍ଯ୍ୟାୟକ୍ରମେ ଆଉ ଦୁଇଟି ଗେଟ୍ ରାଇଟ୍ ସ୍କୁଲରେ ଖୋଲା ହେବ। ତେଣୁ ଆମେ ବର୍ତ୍ତମାନ 5ଟା ଗେଟ୍ରେ ଦେଇକରି ଆମର ପ୍ରାୟ 75,000 କ୍ୟୁସେକ୍ ଜଳ ତଳକୁ ଯିବ ଏବଂ ଆମର ପାୱାର ଚ୍ୟାନେଲ ଏବଂ ଆମର କେନାଲ ମାଧ୍ୟମରେ ଆହୁରି ଆମକୁ ପ୍ରାୟ 35,000 କ୍ୟୁସେକ୍ ଜଳ ଯିବ। ମୋଟ ଯେତିକି ଜଳ ଆସୁଛି ବର୍ତ୍ତମାନ ବାଲାନ୍ସିଂ ଆମେ କରିବୁ।